ପିପିଲିର ଗାରିମା ବହନ କରୁଥିବା ଲୌହ ତୋରଣକୁ ନେଇ ସୃଷ୍ଟି ହୋଇଛି ବିବାଦ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣାଧୀନ ଲୌହ ତୋରଣ ଲୁଟ୍ ପଛରେ କାହାର ରହିଛି ହାତ? କଣ ପାଇଁ ଚୁପ୍ ବସିଛି ପ୍ରଶାସନ? କଣ ପାଇଁ ନୀରବ ରହିଛନ୍ତି ଜନପ୍ରତିନିଧି? ଯାହାକୁ ନେଇ ପ୍ରଶ୍ନ ଉଠାଇଲେ ପିପିଲିର ସଚେତନ ନାଗରିକ। ପିପିଲିର ଐତିହ୍ୟ କଳାକୃତିକୁ ମଣ୍ଡନ କରୁଥିବା ଏହି ତୋରଣକୁ ପୁନଃସ୍ଥାପନ କରିବାକୁ ଜୋର ଧରିଲା ଦାବି। ତେବେ ମିଳିମିଶି ଲୁଟି ନେଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ନିର୍ମାଣ ହୋଇଥିବା ଲୁହା ତୋରଣ ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କେନ୍ଦ୍ରୀୟ ଅନୁଦାନ ଅର୍ଥରେ ପୁରୀର ପ୍ରବେଶ ପଥ ପିପିଲି ଉତ୍ତରା ଛକ ପୁରୀ ବାଟମଙ୍ଗଳାଠାରେ ଦୁଇଟି ଲୁହା ତୋରଣ ସ୍ଥାପନ କରାଯାଇଥିଲା। 2003 ମସିହାରେ ଜାନୁଆରୀ 1 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ଗୋଟି ଲୁହା ତୋରଣକୁ ଲୋକାର୍ପଣ ମଧ୍ୟ କରିଥିଲେ। ଯେଉଁ ତୋରଣରେ ବିଶେଷ କରି ପିପିଲିର ଐତିହ୍ୟ କଳାକୃତି, ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ ସହିତ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ଝଲକ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିବା ପାଇଁ ସହାୟକ ହେଉଥିଲା। ମାତ୍ର ନବକଳ ସମୟରେ ଭୁବନେଶ୍ୱର ପୁରୀ 316 ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ରାସ୍ତା କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା ଏହି ତୋରଣକୁ ଉତ୍ତରା ଛକରୁ କ୍ରେନ୍ ସାହାଯ୍ୟରେ ନେଇ ପିପିଲି ମଙ୍ଗଳପୁର ଷ୍ଟକୟାର୍ଡରେ ରଖିଥିଲା। ମାତ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଏନ୍ଏଚ୍ ପିପିଲି ଟୋଲଗେଟ୍ ପ୍ଲାଜାରୁ ଟିକେଟ୍ ପାଇଁ ବର୍ଷ ବର୍ଷ ଧରି ଗ୍ରହଣ କରି ଆସୁଥିଲେ ମଧ୍ୟ ଲୌହ ତୋରଣକୁ ପୁନଃସ୍ଥାପନ କରିନାହିଁ। ଦାୟିତ୍ୱରେ ଥିବା କେଏସ୍ଏସ୍ ଠିକାଦାରୀ ସଂସ୍ଥା କାମ ସମ୍ପୂର୍ଣ୍ଣ ହେବା ପରେ ଠିକାଦାରୀ ସଂସ୍ଥା କୌଣସି କାରଣରୁ ଛାଡ଼ି ଚାଲିଯାଇଥିବା ବେଳେ ଷ୍ଟକୟାର୍ଡରେ ଦାୟିତ୍ୱରେ ଥିବା ସଂସ୍ଥା ଶିଳ୍ପୀ ଦୁର୍ଗାଙ୍କର ଦ୍ୱାରା ନିର୍ମାଣ ତୋରଣକୁ ବିକ୍ରି କରିବା ଆରମ୍ଭ କରିଛି, ଯାହାକୁ ନେଇ ପିପିଲି ସଚେତନ ନାଗରିକ ମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ତୋରଣକୁ କିଭଳି କାଟି ବିକ୍ରି କରିବା ପାଇଁ ସାହସ ଜୁଟାଇଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ପିପିଲି ସଚେତନ ନାଗରିକ। ତୋରଣକୁ ସେହି ସ୍ଥାନରେ ପୁନଃସ୍ଥାପିତ କରିବା ସହିତ ଲୌହ ତୋରଣକୁ ଲୁଟ୍ ପଛରେ କାହାର ହାତ ରହିଛି, ତାହା ତଦନ୍ତ କରିଯିବା ଦାବି କରାଛନ୍ତି। ସେପଟେ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶକଙ୍କୁ ଏନେଇ ଅବଗତ କରାଯାଇଛି। ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର କହିଛନ୍ତି। ତେବେ କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହି କଥା ଆଳରେ ଠିକାଦାରୀ ସଂସ୍ଥା ସରକାରୀ ସମ୍ପତ୍ତିକୁ ଲୁଟ୍ କରି ବିକ୍ରି କରି ଚାଲିଥିବା ବେଳେ କଣ ପାଇଁ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ଚୁପ୍ ବସିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପିପିଲିର ଗାରିମା ବହନ କରୁଥିବା ଲୌହ ତୋରଣକୁ ପୁନଃସ୍ଥାପନ ପାଇଁ ଦାବି ଜୋର ଧରିଛି।
ଦେଖନ୍ତୁ, ପିପିଲିର ପ୍ରବେଶ ପଥରେ ଏକ ସୁନ୍ଦର ତୋରଣ ଥିଲା। ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ସେଠାରେ ପ୍ରତିଷ୍ଠା କରିଥିଲେ। ବାଟମଙ୍ଗଳାଠାରେ ମଧ୍ୟ ଗୋଟେ ପ୍ରତିଷ୍ଠା ବାଟମଙ୍ଗଳାରେ ଅଛି, କିନ୍ତୁ ସେ ଲୁଟ୍ ହୋଇଯାଇଛି। ସେ ସୁନ୍ଦର ଅଟ୍ଟାଳିକା, ସେ ସୁନ୍ଦର ଗେଟ୍ରେ ପିପିଲିର ଗାରିମା ଥିଲା, ପିପିଲିର ମସଜିଦ୍ ଥିଲା, ପିପିଲିର ମନ୍ଦିର ଥିଲା, ଚାନ୍ଦୁଆର ଝଲକ ମଧ୍ୟ ଥିଲା। ପିପିଲିର ଐତିହ୍ୟ ସଂସ୍କୃତି ସେ ଗେଟ୍ ବହନ କରୁଥିଲା। ସେ ଗେଟ୍କୁ ଆଜି କିଛି ଠିକାଦାର କାଟି ନେଇଯାଇଛନ୍ତି, ଲୁଟି ନେଇଯାଇଛନ୍ତି। ଏଠି ପ୍ରଶାସନ ନୀରବ ଆଉ ରାଜନେତା ନୀରବ ଏବଂ ପୂର୍ବବତ ସେଠାରେ ଗେଟ୍ ପୁଣି କେମିତି ସେଠି ସ୍ଥାପନ ହେବ, ସେ ବାବଦରେ ଆମେ ଦାବି ରଖିବୁ।
ହଁ, ପରିଚୟ କହିବି।
ଅଞ୍ଜନ କୁମାର ପଣ୍ଡା।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିପିଲି ଏଣ୍ଟ୍ରି ପଥ ଥିଲା, ସେଠି ଗୋଟେ ତୋରଣ ଲାଗିଥିଲା, ପିପିଲିର ଐତିହ୍ୟଟାକୁ ଦେଖାଉଥିଲା। ଏବେ ସେଇଟା ଦେଖିବାକୁ ମିଳୁନି ତୋରଣ, କ'ଣ କହିବେ?
ହଁ, ଯେତେବେଳେ ଆମର ବ୍ରଜ ତ୍ରିପାଠୀ MP ଥିଲେ, ସେତେବେଳେ ଷ୍ଟିଲ୍ ମିନିଷ୍ଟର ଥିଲେ, ସେତେବେଳେ ସମୟରେ ତାଙ୍କୁ କୁହାହେଇଥିଲା। ସେମାନେ ପୁରୀ ଆଉ ଆମର ପିପିଲି ଏଣ୍ଟ୍ରାନ୍ସରେ ଉତ୍ତରା ଗେଟ୍ ପାଖ, ଉତ୍ତରା ପାଖରେ ଗୋଟେ ଗେଟ୍ ତିଆରି ହେଇଥିଲା। କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହେଇକି ସେଇଟା କମ୍ପାନୀ, ଟାଟା କମ୍ପାନୀ ଲଗାଇଥିଲା। କିନ୍ତୁ ଯେତେବେଳେ ନ୍ୟାସନାଲ୍ ହାଇୱେ ଗଲା, ସେତେବେଳେ ସେଇଟାକୁ ଉଠା ହେଲା। କିନ୍ତୁ ତାକୁ ପରେ ନ୍ୟାସନାଲ୍ ହାଇୱେ କହିଲା ଯେ ଆମେ ତାପରେ ରାସ୍ତା ତିଆରି ସରିଲା ପରେ ଆମେ ସେଇଟା ଲଗେଇବୁ। କିନ୍ତୁ ତାପରେ ଦେଖାଗଲା ଯେ ସିଏ ଆଉ ନାହିଁ। ତା କାଳକ୍ରମେ କୁଆଡ଼େ ଗାପ ହେଇଯାଇଛି। ଆଉ ଯେଉଁ କମ୍ପାନୀ ନେଇଥିଲା ନ୍ୟାସନାଲ୍ ହାଇୱେର କାମ କରିବା ପାଇଁ, ଯେଉଁ କମ୍ପାନୀ ନେଇଥିଲା, ସେ କମ୍ପାନୀ ବି ତା ପାଖରେ ରଖିଥିଲା, ସେ ଆଉ ନାହିଁ। ନେଇକରି ବିକ୍ରି କରିକି କିଏ ସବୁ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦୋଷୀ ସାବ୍ୟସ୍ତ କରାଯାଉ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।